ଓମ୍ ଶ୍ରୀ ସାଇ ଗଣେଶାୟ ନମଃ। ଓମ୍ ମଙ୍ଗଳಂ ଗୁରୁଦେବାୟ, ମଙ୍ଗଳಂ ଜ୍ଞାନଦାୟିନେ, ମଙ୍ଗଳಂ ପର୍ତ୍ତିବାସାୟ, ମଙ୍ଗଳಂ ସତ୍ୟସାଇନେ। ମୁଁ ଆଜି ଆପଣମାନଙ୍କୁ ଭକ୍ତି ଯୋଗ ବିଷୟରେ ବର୍ଣ୍ଣନା କରିବି। ଭଗବାନଙ୍କୁ ତିନିଟା ମାଧ୍ୟମରେ ଆମେ ମୁଖ୍ୟତଃ ସଂଯୋଗ, ଭଗବାନଙ୍କ ସହିତ ଆମର ସଂଯୋଗ ହୋଇଥାଏ। ପ୍ରଥମତଃ ହେଲା କର୍ମଯୋଗ, ଭକ୍ତିଯୋଗ ଓ ଜ୍ଞାନ ଯୋଗ। ମୁଁ କର୍ମଯୋଗ ବିଷୟରେ ଗୋଟିଏ କବିତା ପାଠ କରିସାରିଛି। ଆଜି ଭକ୍ତି ଯୋଗ ବିଷୟରେ ପାଠ କରିବି ଆଉ ଜ୍ଞାନ ଯୋଗ ବିଷୟରେ ମଧ୍ୟ କହିବି। ହଉ, ଭକ୍ତି ଯୋଗ କ'ଣ ପ୍ରଥମେ ମୁଁ ବୋଲି ଦେଉଛି, ତାପରେ ତା'ର ବିଶ୍ଳେଷଣ ଟିକେ କରିଦେବି, ଭଲ ଲାଗିବ। ରସିକ ଶେଖର ବିଶ୍ୱ କଳାକାର ଭକତି ରସରେ ବାଇ, ସାଇ ପଦ ତଳେ ନୀରବ ନିଶ୍ଚଳେ ହୃଦୟକୁ ଦେବୁ ଥୋଇରେ ତୋର ଦୃଢ଼ ବିଶ୍ୱାସ। ତହୁଁ ଝରିବ ପ୍ରେମର ରସରେ ତୋର ଦୃଢ଼ ବିଶ୍ୱାସ। ଅପୂର୍ବ ଆନନ୍ଦ ପ୍ରେମ ମକରନ୍ଦ ପାନ କଲା ଲୋକ ଜାଣେ, ତ୍ରିତାପ ଉତ୍ତାପ ନିବାରଣ କରେ, ପ୍ରଶାନ୍ତି ପ୍ଲାବନ ଆଣେ ଯେ ଭାବ ହୁଏ ପ୍ରକାଶ। ପ୍ରେୟ ଛାଡ଼ି ଶ୍ରେୟ ଠାରେ ବସରେ ଭାବ ହୁଏ ପ୍ରକାଶ। ବାସନା ବୈରାଗ୍ୟ ବିଶ୍ୱ ପ୍ରେମ ଭାବ ସଂଯୋଗ ପ୍ରାଣଦାୟିନୀ। କଥା କର୍ମ ଚିନ୍ତା ସଂଯୋଗ କରଇ ଭକତି ପରଶ ମଣିରେ କ୍ରମେ ହୁଏ ବିସ୍ତାର। ସେ ସାଇ ପଦେ ଏକାକାର ଯେ କ୍ରମେ ହୁଏ ବିସ୍ତାର। କଥା ହେବ ସାଇ, ଚିନ୍ତା ହେବ ସାଇ, କର୍ମରେ ସାଇ ପ୍ରକାଶ। ନର ଜନମର ପୂର୍ଣ୍ଣତା ମିଳିବ ଝରୁଥିଲେ ଭକ୍ତି ରସ ଯେ, ଭକ୍ତି ବିନା ନାହିଁ ମୁକ୍ତି। ଚିର ଆହ୍ଲାଦିନୀ ଦିବ୍ୟ ଶକ୍ତି ଯେ, ଭକ୍ତି ବିନା ନାହିଁ ମୁକ୍ତି। ହଉ, ବିଷୟଟିକୁ ମୁଁ ଟିକେ ସଂକ୍ଷେପରେ ଅନୁବାଦ କରିଦେଉଛି। ରସିକ ଶେଖର ବିଶ୍ୱ କଳାକାର ଭକତି ରସରେ ବାଇ। ଭଗବାନ ହେଲେ ସବୁଠୁ ରସପୂର୍ଣ୍ଣ ଏବଂ ସେ ରସିକ। ତାକୁ ହିଁ ରସୋ ବୈ ସଃ ବୋଲି ବେଦରେ କୁହାଯାଇଛି ଭଗବାନଙ୍କୁ। ସେ ରସଗ୍ରାହୀ, ସେ ରସପୂର୍ଣ୍ଣ। ତେଣୁ ଭକତି ରସରେ ବାଇ, ସେ ଭକ୍ତି ରସ ଯେଉଁଠି ସିଏ ପାଗଳ ହେଇଯାନ୍ତି। ଭକ୍ତ, ମୋ ଭକ୍ତ ହେଉଛି ସବୁଠୁ ବଡ଼। ଭଗବାନ କହନ୍ତି ମୋ ଭକ୍ତ ସବୁଠୁ ବଡ଼। ସେ ହେଉଛି ବିଶ୍ୱ କଳାକାର। ଏ ବିଶ୍ୱଟାକୁ ଯେତେ କଳାମୟ, ଯେତେ ବିଶ୍ୱଟାକୁ ସଜେଇଛନ୍ତି ପ୍ରଭୁ ପରମେଶ୍ୱର, ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ରଙ୍ଗରେ ତାକୁ ସଜଉଛନ୍ତି, ରଙ୍ଗାନ୍ୱିତ କରୁଛନ୍ତି।
ସାଇ ପାଦ ତଳେ, ସାଇ ପଦ ତଳେ ନୀରବ ନିଶ୍ଚଳେ ହୃଦୟକୁ ଦେବୁ ଥୋଇ, ତୋର ଦୃଢ଼ ବିଶ୍ୱାସ ତହୁଁ ଝରିବ ପ୍ରେମର ରସରେ। ସାଇ ପାଦ ତଳେ ନୀର, ଦେଖନ୍ତୁ, ମୋର ଆରାଧ୍ୟ ହେଉଛନ୍ତି ସତ୍ୟସାଇ। ମୁଁ ସତ୍ୟସାଇଙ୍କ ପାଇଁ ଏ କବିତା ଗୁଡ଼ିକ ଲେଖିଛି। ତେଣୁ ଏଠି ସବୁ ସାଇଙ୍କୁ ମୁଁ ଶ୍ରେଷ୍ଠ ବୋଲି ରଖୁଛି। ଆପଣମାନେ ଆପଣଙ୍କର ଆରାଧ୍ୟକୁ ସେଇଠି ସାଇ ଜାଗାରେ ଆରାଧ୍ୟକୁ ରଖିବେ, ଭଗବାନଙ୍କୁ ରଖିବେ। ସାଇ ପଦ ତଳେ ନୀରବ ନିଶ୍ଚଳେ ହୃଦୟକୁ ଦେବୁ ଥୋଇ। ସାଇ ଅର୍ଥାତ୍ ଭଗବାନଙ୍କ ପାଦ ତଳେ ନୀରବ ନିଶ୍ଚଳ ସ୍ଥିର ମନ ହେଇକରି ତୋ ହୃଦୟଟାକୁ ଅର୍ପଣ କରିଦେବୁ। କାରଣ ପ୍ରେମ ଭକ୍ତି ସବୁ ହୃଦୟରୁ ଉତ୍ପନ୍ନ ହୋଇଥାଏ। ମନରୁ ଭକ୍ତି ଆସେନି, ହୃଦୟରୁ ଭକ୍ତି ଆସେ। ଗଭୀର ପ୍ରେମ ଭଗବାନଙ୍କ ପ୍ରତି, ତାହା ହେଉଛି ଭକ୍ତି। ଭକ୍ତିର ସ୍ଥାନ ହେଉଛି ହୃଦୟରେ। ତେଣୁ ହୃଦୟକୁ ସ୍ଥିର ଚିତ୍ତରେ ଧୀର ଭାବରେ ଭଗବାନଙ୍କ ପାଦପଦ୍ମରେ ରଖିଦେବା ଉଚିତ। ତାହେଲେ ତହୁଁ ପରି ଝରିବ ପ୍ରେମରେ, ପ୍ରେମର ରସରେ। ଭଗବାନଙ୍କର ଯେଉଁ ପ୍ରେମର ରସ ତୋର ଭକ୍ତିର ପାତ୍ରକୁ ପୂର୍ଣ୍ଣ କରିଦେବେ, ତୋର ଶୂନ୍ୟ ହୃଦୟକୁ ପ୍ରଭୁ ପୂର୍ଣ୍ଣ କରିଦେବେ। ଅପୂର୍ବ ଆନନ୍ଦ ପ୍ରେମ ମକରନ୍ଦ ପାନ କଲା ଲୋକ ଜାଣେ। ପ୍ରେମଟା କେମିତିଆ ଜିନିଷ, ଭକ୍ତିଟା କେମିତିଆ ଜିନିଷ, ଯିଏ ଭକ୍ତି କରୁଛି ସେ ଜାଣିଛି। ସେ ଯେଉଁ ଆନନ୍ଦଟା, ଭକ୍ତିର ଯେଉଁ ଆନନ୍ଦ, ଏ ସାଧାରଣ ପ୍ରେମ ତ କେତେ ଆନନ୍ଦ, ଲୋକ ପାଗଳ ହେଇକି କ'ଣ ନା କ'ଣ କ'ଣ କରିଦେଉଛନ୍ତି। ଯେଉଁଟା ଭଗବାନଙ୍କ ପ୍ରତି ଯେତେବେଳେ ପ୍ରେମ ଆସିବ, ଗଭୀର ପ୍ରେମ ସୃଷ୍ଟି ହେବ, ତେଣୁ ତାର ଯେଉଁ ଦିବ୍ୟ ଆନନ୍ଦ, ସେଇଟା କେବଳ ପାନ କଲା ଲୋକ ଜାଣେ। ପ୍ରେମ ମକରନ୍ଦକୁ, ସେ ପ୍ରେମ ରୂପକ ଅମୃତକୁ ଯିଏ ପାଇଛି ସିଏ କେବଳ ଜାଣିପାରେ। ତ୍ରିତାପ ଉତ୍ତାପ ନିବାରଣ କରେ, ପ୍ରଶାନ୍ତି ପ୍ଲାବନ ଆଣେ, ଭାବ ହୁଏ ପ୍ରକାଶ, ପ୍ରେୟ ଛାଡ଼ି ଶ୍ରେୟ ଠାରେ ବସରେ, ଭାବ ହୁଏ ପ୍ରକାଶ। ତ୍ରିତାପ ଉତ୍ତାପ ନିବାରଣ କରେ। ଭଗବାନଙ୍କୁ ଭକ୍ତି କଲେ ଆମର ତ୍ରିତାପ, ଆମେ ଏ ସାଂସାରିକ ମନୁଷ୍ୟ, ସାଂସାରିକ ଜୀବ ସବୁ ତ୍ରିତାପରେ ଦହନ ହେଉଛେ। ସମସ୍ତେ ଆମେ ଦହି ହେଇଯାଉଛେ, ସମସ୍ତେ ଜଳୁଛେ, ସମସ୍ତେ ଅଶାନ୍ତି ଅସନ୍ତୋଷରେ ଜଳି ଯାଉଛେ। ତ୍ରିତାପ କ'ଣ? ତ୍ରିତାପ ହେଲା ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ। ଏହାର ବିଶଦ ବ୍ୟାଖ୍ୟା ମୁଁ ପରେ ଆପଣମାନଙ୍କୁ କରିବି, ଏଠି କରିବା ସମ୍ଭବ ନୁହେଁ। ହଉ, ତ୍ରିତାପ ଉତ୍ତାପ ନିବାରଣ କରେ। ଏଇ ତ୍ରିତାପର ଯେଉଁ କ୍ଲଷ୍ଟରଟା, କ୍ଲେଶଟା, ତାକୁ ନିବାରଣ କିଏ କରେ? କିଏ? ଆମର ନିରବଚ୍ଛିନ୍ନ ଭକ୍ତି। ଭାବ ହୁଏ ପ୍ରକାଶ। ଭକ୍ତିରୁ ଭାବ ନଥିଲେ ଭକ୍ତି ନାହିଁ। ତେଣୁ ଭାବମୟ ଯେତେବେଳେ ହେଇଯିବ, ପ୍ରେୟ ଛାଡ଼ି ଶ୍ରେୟ ଠାରେ ବସରେ। ପ୍ରେୟ ବୋଲେ ଏ ସଂସାରରେ ଯେତେ ଜିନିଷ ଆମେ ଭୋଗ କରୁଛେ ତାକୁ ପ୍ରେୟ କହିବା। ଏବଂ ମଣିଷ ଯେତେବେଳେ ଭଗବାନଙ୍କ ଠାରେ ପ୍ରବଳ ଭକ୍ତି ଭାବ ଜାଗ୍ରତ ହେବ, ସେ ପ୍ରେୟକୁ ଛାଡ଼ିକିରି, ଏ ସଂସାରର ଆସକ୍ତି, ସମସ୍ତ ଆସକ୍ତିକୁ ଛାଡ଼ି ଭଗବାନଙ୍କ ଠାରେ ତାର ମନ ସବୁବେଳେ ସ୍ଥିରୀକୃତ ହେଇଯିବ, ଦୃଢ଼ୀଭୂତ ହେଇଯିବ, ସେ ଭଗବାନଙ୍କ ଠାରେ ତଲ୍ଲୀନ ହେଇଯିବ। ବାସନା ବୈରାଗ୍ୟ ବିଶ୍ୱ ପ୍ରେମ ଭାବ ସଂଯୋଗ ପ୍ରାଣଦାୟିନୀ, କଥା କର୍ମ ଚିନ୍ତା ସଂଯୋଗ କରଇ ଭକତ ପରଶମଣି। ବାସନା ବୈରାଗ୍ୟ, ବାସନା ବୋଲେ ଆମର ଯେଉଁ ସବୁ କାମନା ବାସନା, ଡିଜାୟାର୍ସ ସବୁ, ଯେଉଁ ଆସକ୍ତି, ଏସବୁ ଆସକ୍ତି ପୁଞ୍ଜ, ୟା ପ୍ରତି ବୈରାଗ୍ୟ ଆସିବ। ବୈରାଗ୍ୟ ନଥିଲେ ଭକ୍ତି ନାହିଁ। ପ୍ରଥମେ ବୈରାଗ୍ୟ ବି ରାଗ, ରାଗ ବୋଲେ ଆଟାଚମେଣ୍ଟ, ବୈରାଗ୍ୟ ବୋଲେ ଡିଟାଚମେଣ୍ଟ। ଯେତେବେଳେ ଆମେ ସଂସାରରୁ ନିଜକୁ ଡିଟାଚମେଣ୍ଟ କରିନେବା, ନିଜକୁ ଦୂରେଇ ଦେବା, ତାହେଲେ ଆମେ ବିଶ୍ୱ ପ୍ରେମ ଭାବ, ଆମ ଭିତରେ ବିଶ୍ୱ ପ୍ରେମ ଭାବ ଜାଗ୍ରତ ହେବ। ଆମେ ସମସ୍ତଙ୍କୁ ସର୍ବତ୍ର ଆମେ ଭଗବାନଙ୍କୁ ଦର୍ଶନ କରିବା, ସମସ୍ତଙ୍କ ଭିତରେ ଆମେ ଭଗବାନଙ୍କୁ ଦର୍ଶନ କରିବା।
ଏବଂ ସବୁକିଛି ଭଗବାନ କରୁଛନ୍ତି ବୋଲି ଏହା ଆମେ ଉପଲବ୍ଧି କରିବା। ଏହା ଉପଲବ୍ଧି କଲେ ଆମର ବିଶ୍ୱ ପ୍ରେମ, ସମସ୍ତଙ୍କ ପ୍ରତି ପ୍ରେମ ଭାବ ସୃଷ୍ଟି ହେବ। ସଂଯୋଗ ପ୍ରାଣଦାୟିନୀ। ଏଇ ବିଶ୍ୱ ପ୍ରେମଟା ଆମ ପ୍ରାଣଦାୟିନୀ। ସେ ସମସ୍ତଙ୍କ ସହିତ ସଂଯୋଗ କରିଦେବ। ସାରା ବିଶ୍ୱ ସାଥିରେ ଆମେ ନିଃସ୍ୱ ହେବାନି, ଆମେ ବିଶ୍ୱ ହେଇଯିବା। ସମସ୍ତ ସାଥିରେ ମିଶିକିରି ଆମେ ବି ୟୁନିଭର୍ସାଲ ହେଇଯିବା, ଆମେ ଇଣ୍ଡିଭିଜୁଆଲ ହେଇକି ଆଉ ରହିବାନି। ତେଣୁ ଇଏ ପ୍ରାଣଦାୟୀ ଶକ୍ତି। କଥା କର୍ମ ଚିନ୍ତା ସଂଯୋଗ କରଇ ଭକତ ଭକତି ପରଶମଣି। ଭକ୍ତି ହେଉଛି ଗୋଟେ ପରଶମଣି। ପରଶର ମଣି ପ୍ରବାଦ ଅଛି, ପରଶମଣି ହେଉଛି ଗୋଟେ ପଥର, ଯେଉଁ ପଥରଟା କି ଯେକୌଣସି ଧାତୁରେ ଛୁଆଇଦେବ ସେଇଟା ସୁନା ହେଇଯିବ। ତେଣୁ ଭକ୍ତି ରୂପକ ପରଶମଣି ଆମର କ'ଣ କ'ଣ ସଂଯୋଗ କରେ? କଥା, କର୍ମ, ଚିନ୍ତା। ଆମମାନଙ୍କର କଥା, କର୍ମ, ଚିନ୍ତାରେ ସଂଯୋଗ ରହୁନି, ବିଯୋଗ ରହୁଛି। ଆମେ ଗୋଟେ ଭଳିର ଭାବୁଛେ, ଗୋଟେ ଭଳିର କଥା କହୁଛେ, ଆଉ ଗୋଟେ ଭଳିର କର୍ମ କରୁଛେ। ତେଣୁ ଏ ତିନିଟାକୁ ସଂଯୋଗ କିଏ କରିବ? ଏ ତିନିଟା ବାଲାନ୍ସ ହେଇଯିବ ଯେତେବେଳେ ଆମର ଭିତରେ ଭକ୍ତି ଭାବ ସଞ୍ଚାରିତ ହେବ, ସେତେବେଳେ ଆମର କଥା, କର୍ମ, ଚିନ୍ତାରେ ଗୋଟେ ସମନ୍ୱିତ ସୃଷ୍ଟି ହେବ। କ୍ରମେ ହୁଏ ବିସ୍ତାର ଶେଷେ ସାଇ ପଦେ ଏକାକାରରେ। କ୍ରମେ ହୁଏ ବିସ୍ତାର। ଏଇ ଯେଉଁ ଭାବଟା, ଏଇ ଭାବମୟଟା ଆସ୍ତେ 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 ବିସ୍ତାର ଲାଭ କରିକି ସାରା ବିଶ୍ୱକୁ ପ୍ରେମମୟ କରିକି ଆସ୍ତେ ଆସ୍ତେ ଭଗବାନଙ୍କ ଠେଇ ସେ କେନ୍ଦ୍ରୀଭୂତ ହେଇଯିବ, ଠୁଳୀଭୂତ ହେଇଯିବ। କଥା ହେବ ସାଇ, ଚିନ୍ତା ହେବ ସାଇ, କର୍ମରେ ସାଇ ପ୍ରକାଶ। ନର ଜନମର ପୂର୍ଣ୍ଣତା ମିଳିବ ଝରୁଥିଲେ ଭକ୍ତି ରସ ଯେ। ଭକ୍ତି ବିନା ନାହିଁ ମୁକ୍ତି, ଚିର ଆହ୍ଲାଦିନୀ ଦିବ୍ୟ ଶକ୍ତି ଯେ। କଥା ହେବ ସାଇ, ଚିନ୍ତା ହେବ ସାଇ, କର୍ମରେ ସାଇ ପ୍ରକାଶ। ଯେତେବେଳେ ଆମେ ଭାବମୟ ହେଇଯିବା, ଯେତେବେଳେ ଈଶ୍ୱରଙ୍କ ଭାବରେ, ଯେତେବେଳେ ସାଇର ଭାବରେ ଆମେ ଉଦ୍ବୁଦ୍ଧ ହେବା, ଯେତେବେଳେ ଭଗବାନଙ୍କ ଭାବରେ ଉଦ୍ବୁଦ୍ଧ ହେବା, ଆମ ଭିତରୁ ସବୁବେଳେ ଆମେ ସାଇର କଥା କହିବା, ସମସ୍ତ ସାଇର ବିଷୟରେ କଥା ହେବା ଏବଂ ଆମ ଚିନ୍ତା ସବୁବେଳେ ସାଇ ଉପରେ ଠୁଳ ହେଇଯିବ, ଭଗବାନଙ୍କ ଉପରେ ଠୁଳ ହେଇଯିବ। ଏବଂ କର୍ମରେ ସାଇ ପ୍ରକାଶ। ଆମେ ଯେଉଁ କର୍ମ କରିବା ତାହା ଭଗବତ କର୍ମ ହେଇଯିବ, ତାହା ଭଗବାନଙ୍କର କର୍ମ ହେଇଯିବ, ତାହା ସେବା ସ୍ୱରୂପ ହେଇଯିବ, ତାହା କାହାର କ୍ଷତି କରିବନି, ସମସ୍ତଙ୍କର ମଙ୍ଗଳ କରିବ। ତେଣୁ କର୍ମରେ ଭଗବାନଙ୍କର ପ୍ରକାଶ ହେବ। ନର ଜନ୍ମର ପୂର୍ଣ୍ଣତା ମିଳିବ ଝରୁଥିଲେ ଭକ୍ତି ରସ। ଆମ ଭିତରୁ ଏଇ ଯଦି ଭକ୍ତି ରସ ବହିଲା ଆମ ହୃଦୟରେ, ତାହେଲେ ଆମର ପୂର୍ଣ୍ଣତା ଆସିଲା ବୋଲି ଆମେ ଉପଲବ୍ଧି କରିବା। ନହେଲେ ଆମେ ଶୂନ୍ୟ। ଆମର ସମସ୍ତ ଉପରକୁ ପୂର୍ଣ୍ଣ ଦେଖାଗଲେ ଆମେ ସମସ୍ତେ ଶୂନ୍ୟ ହେଇକି ବୁଲୁଛେ। ତେଣୁ ଏ ଶୂନ୍ୟତାଟାକୁ ପୂର୍ଣ୍ଣ କରିବା ଆମେ ଭଗବାନଙ୍କର ଭକ୍ତି ରସରେ ଏଇ ଶୂନ୍ୟ ପାତ୍ରଟାକୁ, ଶୂନ୍ୟ ମନଟାକୁ, ଶୂନ୍ୟ ହୃଦୟଟାକୁ ଆମେ ପୂର୍ଣ୍ଣ କରିଦେବା ଉଚିତ। ଭକ୍ତି ବିନା ନାହିଁ ମୁକ୍ତି, ଚିର ଆହ୍ଲାଦିନୀ ଦିବ୍ୟ ଶକ୍ତିରେ। ଭକ୍ତି ବିନା ମୁକ୍ତି ନାହିଁ, ଭକ୍ତି ବିନା ଜ୍ଞାନ ନାହିଁ, ଭକ୍ତି ବିନା ଏ ସଂସାରରୁ, ସଂସାର ଚକ୍ର ଯେଉଁ ଜନ୍ମ ମୃତ୍ୟୁ ଚକ୍ରରୁ ଆମେ ମୁକ୍ତି ପାଇପାରିବା ନାହିଁ। ତେଣୁ ମୁକ୍ତି ପାଇବା ପାଇଁ ବହୁତ ଜନ୍ମ ପରେ ଆମେ ମଣିଷ ଜନ୍ମଟେ ପାଇଛେ ଏବଂ ମଣିଷ ଜନ୍ମରେ ଯେଉଁ ଚୈତନ୍ୟ ଶକ୍ତି ଆମର ଅଛି, ତାକୁ ଭଗବତ ଭକ୍ତିରେ ଯଦି ଆମେ ପରିଣତ କରିଦେବା, ତାହେଲେ ଆମକୁ ମୁକ୍ତି ମିଳିବ। ଆମକୁ ଏ ସଂସାର ଜଞ୍ଜାଳରୁ ଆଉ ଏ ସଂସାର ଚକ୍ରରେ ଆମେ ଆଉ ପଡ଼ିବା ନାହିଁ। ହଉ, ଏଇ କବିତାଟି ମୁଁ 11/5/2001 ମସିହାରେ ଲେଖିଥିଲି। ଏତିକି କହି ମୁଁ ସମାପ୍ତ କରୁଛି। ଓମ୍ ଶ୍ରୀ ସାଇରାମ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ବୋଲୋ ଭଗବାନ ଶ୍ରୀ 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 ସତ୍ୟ ସାଇ ବାବାଜୀ କି ଜୟ। ଓମ୍ ଶ୍ରୀ ସାଇରାମ କି ଜୟ। ହେ ଭଗବାନ।